ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଏହି ଜନ୍ମାଷ୍ଟମୀରେ ଆପଣ କେମିତି ଭାବରେ ଭଗବାନଙ୍କୁ ପୂଜା କରିବେ? ଯଦି ଆପଣଙ୍କର ସନ୍ତାନର କଷ୍ଟ ରହିଛି, ମାନେ କେବଳ ଯଦି ସନ୍ତାନ ହେଉନାହିଁ, ତେବେ କ'ଣ ଉପାୟ କରିବେ ଯେଉଁଦ୍ୱାରା ଆପଣଙ୍କର ସନ୍ତାନ କଷ୍ଟ ଦୂର ହେବ? ଯଦି ଭଗବାନଙ୍କ ପାଖରେ ଆଜି ସେମିତି ଭାବରେ ଲୟ ରଖି ଆପଣ ପୂଜା କରୁଛନ୍ତି, ସେ ବିଷୟରେ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 6 ତାରିଖ ସେପ୍ଟେମ୍ବର ମାସ 2023 ମସିହା, ବୁଧବାର ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ସପ୍ତମୀ, ଦିନ 3:38 ପରେ ହେଉଛି ଅଷ୍ଟମୀ ତିଥି। ଭଗବାନ କୃଷ୍ଣ ଯିଏକି ଭାଦ୍ରବ କୃଷ୍ଣ ପକ୍ଷର ଅଷ୍ଟମୀ ତିଥିରେ ଜନ୍ମ ହୋଇଥିଲେ ଏବଂ ମଧ୍ୟରାତ୍ରରେ। ତେଣୁ ଯେହେତୁ ଆଜି ଅପରାହ୍ନ 3:38 ପରେ ଅଷ୍ଟମୀ ତିଥି ଆସୁଛି, ତେଣୁ ରାତ୍ର ସମୟରେ ତ ଏ ପୂଜା କରାଯାଏ। ତେଣୁ ଆଜି ଜନ୍ମାଷ୍ଟମୀ କରିବାଟା ହିଁ ବହୁତ ଶୁଭ ରହିବ। ଆସନ୍ତାକାଲିକୁ ଅଷ୍ଟମୀ ରହିଲେ ମଧ୍ୟ କିନ୍ତୁ ରାତ୍ର ସମୟ ରହୁନାହିଁ, କିନ୍ତୁ ରାତ୍ର ସମୟରେ ପୂଜା ଅତ୍ୟନ୍ତ ଶୁଭ ରହିବ। କୃତିକା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ଦିନ 9:20 ପର୍ଯ୍ୟନ୍ତ। ତାପରେ ଆସିଯିବେ ରୋହିଣୀ ନକ୍ଷତ୍ରକୁ ଏବଂ ଭଗବାନ କୃଷ୍ଣଙ୍କର ହେଉଛି ରୋହିଣୀ ନକ୍ଷତ୍ର। ତେଣୁ ରୋହିଣୀ ନକ୍ଷତ୍ରରେ ଚନ୍ଦ୍ରମା ଥିବେ ଏବଂ ସେଇଟା ହେଉଛି ଅଷ୍ଟମୀ ତିଥି ହେଇଥିବ, ସେଇଟାକୁ ହିଁ ଧରାଯିବ ପ୍ରକୃତ ଅଷ୍ଟମୀ ବୋଲି। ଅଷ୍ଟମୀ ତିଥି ଥିବ କିନ୍ତୁ ମୃଗଶିରା ନକ୍ଷତ୍ର ହେଇଯିବ, ସେଇଥିରେ ଆମେ ଆଉ ଜନ୍ମାଷ୍ଟମୀ ପାଳନ କରିପାରିବା ନାହିଁ। କାରଣ ଭଗବାନ କୃଷ୍ଣଙ୍କର ରୋହିଣୀ ନକ୍ଷତ୍ର, ବୃଷ ରାଶି, ଭାଦ୍ରବ କୃଷ୍ଣ ପକ୍ଷର ଅଷ୍ଟମୀ ତିଥିରେ ଜନ୍ମ। ତା ମାନେ 2 ଦିନ ଯେହେତୁ ରହୁଛି, କିନ୍ତୁ ରୋହିଣୀ ନକ୍ଷତ୍ରଟାକୁ ଦେଖିବାକୁ ପଡ଼ିବ, ଯେଉଁଟାକି ସକାଳ 9:20ରୁ ରହିଛି। କିନ୍ତୁ ଏଠି ମୁଁ ଆପଣଙ୍କୁ କ୍ଲିଅର କରିଦେଉଛି କି ସକାଳ 9:20ରୁ ରୋହିଣୀ ନକ୍ଷତ୍ର ଆସିଯାଉଛି, କିନ୍ତୁ 3:38ରେ ଅଷ୍ଟମୀ ତିଥି ଆସୁଛି। ତେଣୁ 3:38 ପରେ ଆପଣ ଯେଉଁମାନେ ଜନ୍ମାଷ୍ଟମୀର ବ୍ରତ ରଖୁଛନ୍ତି ସକାଳୁ ରଖିବେ, କିନ୍ତୁ ରାତ୍ର ସମୟଟା ସମ୍ପୂର୍ଣ୍ଣ ଭାବରେ ରୋହିଣୀ ନକ୍ଷତ୍ର ଏବଂ ଅଷ୍ଟମୀ ତିଥି ରହୁଛି। ଭଗବାନ ରାତ୍ରରେ ତ ଜନ୍ମ ହେଇଥିଲେ ନା, ତ ସେଥିପାଇଁ ଆପଣ ଏ ପୂଜାକୁ ରାତ୍ରରେ ହିଁ କରାଯାଏ। ତେଣୁ ଆପଣ ଜନ୍ମାଷ୍ଟମୀକୁ ଆଜି ରାତିରେ କରିବାଟା ଠିକ୍ ରହିବ। ଆସନ୍ତାକାଲିକୁ ଯେଉଁଟାକି ରୋହିଣୀ ନକ୍ଷତ୍ର ରହୁନି, ଅଷ୍ଟମୀ ତିଥି ରହିଲେ ମଧ୍ୟ କିଛି ସମୟ ପାଇଁ। ଦିନ 11:45ରୁ 1:17 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଠିକ୍ ରହିବ। ସକାଳ 9:41ରୁ 11:20 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହୁଛି। ସନ୍ଧ୍ୟା 6:41ରୁ 9:01 ପର୍ଯ୍ୟନ୍ତ ଶୁଭ ସମୟ ରହୁଛି। 1:42ରୁ 5:35 ଏବେ ଭୋର ସମୟଟା ରହୁଛି। ସନ୍ଧ୍ୟା 6:41ରୁ 9:01 ପର୍ଯ୍ୟନ୍ତ ଯେଉଁ ସମୟ ରହୁଛି, ସେହି ସମୟରେ ରୋହିଣୀ ନକ୍ଷତ୍ର ଥିବ, ରାତ୍ର ସମୟ ଏବଂ ଅଷ୍ଟମୀ ତିଥି ମଧ୍ୟ ଥିବ। ଏହି ସମୟରେ ଏଇ ଯେଉଁ କଥା କହିଲି କି 6:41ରୁ 9:01 ପର୍ଯ୍ୟନ୍ତ ଯେଉଁଟାକି ପାଞ୍ଜିରେ ରହିଛି, ସେଇ ଟାଇମ୍ରେ ଆପଣ ଯଦି ଜନ୍ମାଷ୍ଟମୀ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, କେମିତି ଭାବରେ ପୂଜା ମୁଁ କହିବି କି ଆପଣ 108 ତୁଳସୀ ପତ୍ର ଆଜି ଭଗବାନଙ୍କୁ ଅର୍ପଣ କରିବେ। ସନ୍ତାନ ଗୋପାଳ ଯେଉଁ କଷ୍ଟ ହୁଏ, ସନ୍ତାନ କଷ୍ଟ ଥିଲେ ସନ୍ତାନ ଗୋପାଳଙ୍କୁ ପୂଜା କରାଯାଏ, ତାଙ୍କ ପାଖରେ ଆପଣ 108 ତୁଳସୀ ଚନ୍ଦନ ଲଗାଇକି ତାଙ୍କୁ ଆଜି ଅର୍ପଣ କରିବେ। ସନ୍ତାନ ଗୋପାଳର ମନ୍ତ୍ରକୁ ଆଜି ପୂଜା କରିବେ। ଧୂପ, ଦୀପ, ନୈବେଦ୍ୟ, ପୁଷ୍ପ, କ୍ଷୀରି ପ୍ରସାଦ ହେଲା, ଲଡ଼ୁ ହେଲା, ଛେନା ଜାତୀୟ ଯେତେ ରହିଲା ମିଠା, ସେସବୁ ଆଜି ଆପଣ ଭୋଗ ଲଗାଇବେ। ବହୁତ ଶୁଭ ଫଳ ମିଳିବ। ଜନ୍ମାଷ୍ଟମୀ ଏ ବହୁତ ଭଲ ସମୟ। ଯେଉଁ ସମୟ ମୁଁ କହିଲି, ଏହି ସମୟରେ ଆପଣ ରାତ୍ର ହେଉଛି, ଅଷ୍ଟମୀ ରହୁଛି ଏବଂ ରୋହିଣୀ ନକ୍ଷତ୍ର ମଧ୍ୟ ରହୁଛି। ଏ ସମୟରେ ବ୍ରତ କରିବା, ପୂଜା ଅର୍ଚ୍ଚନା କରିବା, ସନ୍ତାନ ଗୋପାଳ ପୂଜା କରିବା, ପାଠ କରିବା, ଏସବୁ ବହୁତ ଶୁଭ ହେବ। ତାଳ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କ ପାଇଁ ଇଏ ବହୁତ ଭଲ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି।
କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଖାଦ୍ୟ ହାତରୁ ନଷ୍ଟ ବେଶୀ ହୋଇପାରେ। ବହୁତ କିଛି ଅର୍ଡ଼ର କରୁଛନ୍ତି ଖାଦ୍ୟ, ଦେଖି ଚାହିଁ କରନ୍ତୁ, ନଷ୍ଟ ହେବାର ସମ୍ଭାବନା ବହୁତ ରହିଛି। ଯେଉଁ ଷ୍ଟୁଡେଣ୍ଟମାନେ ତାଙ୍କର ପଟ୍ଟଚିତ୍ର କରୁଛନ୍ତି, ଚିତ୍ରକଳା କରୁଛନ୍ତି, ଯେଉଁମାନେ କପଡ଼ାରେ ସବୁ ବିଭିନ୍ନ ପ୍ରକାରର ଡିଜାଇନର କାର୍ଯ୍ୟ କରୁଛନ୍ତି, ଏମାନଙ୍କ ପାଇଁ ଦିନଟି କିଛି ଗୋଟେ ପରିବର୍ତ୍ତନ ଆଣିବ, ଅର୍ଥ ସେମାନଙ୍କ ପାଖକୁ ଆସିବ। ସ୍ୱାସ୍ଥ୍ୟରେ ସାମାନ୍ୟ ବାଧା ରହିବ। ଆଜି ଆପଣ ବହୁତ ଗାଡ଼ି ଚଲେଇବା, ଆଜି ଗାଡ଼ି ଚଲେଇବା ସମୟରେ ମାନେ ଯେମିତି ଗାଡ଼ି ଆଗକୁ କୁକୁର ପଶି ଆସିବେ, କେଉଁଠି ଗୋମାତା ଥିବେ, କେଉଁଠି ଷଣ୍ଢ ଥିବେ, ଗାଈ ଥିବେ, ଆପଣ ନେଇ ଗାଡ଼ିଟା ଲଗେଇଦେବେ, ସେମିତି ବିଲକୁଲ ନାହିଁ। ଆଜି ଗାଡ଼ିକୁ ସେଇଭଳି ଭାବରେ ଅସୁବିଧା ଦେଖାଦେଉଛି। ତ ଗାଡ଼ି ଚଲେଇବା ସମୟରେ ଧୀର ସ୍ଥିର ଭାବରେ ଆପଣଙ୍କର ଆଗକୁ ଚାହିଁ ଗାଡ଼ି ଚଲେଇବେ, ଧୀରେ ଗାଡ଼ି ଚଲେଇବେ। ଆଜି କୌଣସି ଏକ ବିବାଦୀୟ ପରିସ୍ଥିତି ସାମ୍ନାକୁ ଆସିପାରେ, ସ୍ୱାସ୍ଥ୍ୟ ଜଗିବେ। କୌଣସି ଏକ ଅର୍ଥର ସମସ୍ୟା ଆପଣଙ୍କ ସାମ୍ନାକୁ ଆସିପାରେ, କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ କେଉଁଠି ଅର୍ଥ ଦବା ନେବା କାରବାରରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଶେଷ ଭାବରେ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ ଭିତରେ ବହୁତ ଆଗ୍ରହ, କିଛି ଗୋଟେ କଥା ଜାଣିବାର ଆଗ୍ରହ, କିଛି ଗୋଟେ ବୁଝିବାର ଆଗ୍ରହ, କାହାକୁ କେମିତି ଭାବରେ କଥା କୁହାଯିବ, କେମିତି କଥା କହିଲେ କିଏ ବହୁତ ଭଲ ପାଇବେ, ତ ସେମିତି ମନ ଭିତରେ ରହିବ। ଯେଉଁଟା କିଛି ଗୋଟେ ନୂଆ, ଟିକେ ଅଲଗା, ଟିକେ ୟୁନିକ୍, ଏମିତି ଆଜି ଆପଣଙ୍କ ମନ ରହିବ। ମାନେ ଯିଏ ଯେଉଁ ଷ୍ଟେଜରେ ଅଛନ୍ତି, ସେ ତାଙ୍କୁ ନେଇକି ଯେଉଁ କାର୍ଯ୍ୟ, ସେ ତାଙ୍କର ଭିତରେ ସେଟାକୁ ଟିକେ ୟୁନିକ୍ କରିବାକୁ ଆଜି ଚାହିଁବେ। ଆଜି ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ମଧ୍ୟ ଚାହିଁବେ। କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ। ଶିକ୍ଷାରେ ଉନ୍ନତି, ବ୍ୟବସାୟରେ ଉନ୍ନତି, ପଡ଼ୋଶୀମାନଙ୍କ ସହିତ କିଛି ଗୋଟେ ଭଲ ହେବା, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବା, ଏସବୁ କିଛି ଆଜି ଆପଣଙ୍କର ହୋଇପାରେ। ଶିକ୍ଷାରେ ମନ ଲାଗିବ, ମିଡ଼ିଆକୁ ଟଚ୍ କରିପାରନ୍ତି। କୌଣସି ଏକ ମିସ୍ଅଣ୍ଡରଷ୍ଟାଣ୍ଡିଂ ରିଲେସନକୁ ନେଇଥିଲା, ତାହା ମଧ୍ୟ ଠିକ୍ ହୋଇଯାଇପାରେ। ଲାଇଫ୍ ପାର୍ଟନରକୁ ଯଦି ଆଜି ଡାଉଟ୍ କରୁଛନ୍ତି, ସେ ଜାଗାରେ ଆଜି ସମସ୍ୟା ଦେଖାଦେବ। କିଛି ବିବାଦ ମଧ୍ୟ ରହିଛି ବିବାହ କ୍ଷେତ୍ରରେ, ସତର୍କ ରହିବେ। କୌଣସି ଜିନିଷକୁ ଆଜି ଡାଉଟ୍ରେ କିଛି ନେବେନି, କ୍ଲିଅର ହେଇଯିବାଟା ଠିକ୍ ରହିବ। ସନ୍ଦେହ ମନ ଭିତରେ ରଖିବା ବା ତାକୁ ନେଇ କିଛି ଗୋଟେ ଇସ୍ୟୁ ହେଇପାରେ, ତେଣୁ ଜିନିଷଟାକୁ କ୍ଲିଅର କରିବାକୁ ଚାହିଁବେ, ସେଟା ଭଲ ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ କୃଷ୍ଣଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଅର୍ଥ ଆଜି ଖର୍ଚ୍ଚ ହୋଇଯାଇପାରେ। ମନ ଭିତରେ ଆଜି କୌଣସି ଏକ ଭାବନା ଆସିବ, ଯେଉଁଦ୍ୱାରା କି ଆପଣଙ୍କୁ ସେ ଭାବନା ବ୍ୟତିବ୍ୟସ୍ତ କରିନେବ, ସ୍ଥିରତା ରହିବ ନାହିଁ। କୌଣସି ଫ୍ୟୁଚର କଥାକୁ ନେଇ ଆଜି ଆପଣ ବହୁତ ଆଗକୁ ଭାବି ନେବେ, ସେମିତି ନ ଭାବିବା ଠିକ୍। ଯେତେବେଳେ ଯେଉଁଟା ହେବ ଦେଖାଯିବ। ଆଜି ଆପଣ ଆସିବ କିନ୍ତୁ ଭାବିବେନି, ସେଟା ଆପଣଙ୍କ କାରଣ ଭାବିଲେ କଷ୍ଟ ଦେବ। ପାଠ ପଢ଼ାରେ ମନ ଲାଗିବନି, ଅର୍ଥ ଖର୍ଚ୍ଚ ହେବ, କୌଣସି ଜାଗାରେ ଆପଣଙ୍କର ଚୋରିର ସମ୍ଭାବନା ରହିଛି। ଆଜି ଆପଣ ଜଣଙ୍କୁ ସାକ୍ଷାତ କରିବାକୁ ଯିବେ, ବାଟରେ ଗାଡ଼ି ଖରାପ ହେବ, ଆପଣଙ୍କୁ କିଏ ଗୋଟେ ଏମିତି ଗୋଟେ କ'ଣ ଫୋନ୍ କରିଦେଉ ବା କିଏ କ'ଣ କହିଦେବେ ଆପଣଙ୍କୁ, ନାଇଁ ଆଉ ଯିବିନି ସେ ଜାଗାକୁ। ଯିବେ କିନ୍ତୁ ବହୁତ ବାଧ୍ୟରେ ଯିବେ। ମାନେ ଆପଣ ସେ ଜାଗାରେ ପହଞ୍ଚିଲା ବେଳେ ଆପଣଙ୍କୁ କେହି ଅପମାନ କରିପାରନ୍ତି, ଆପଣଙ୍କର କେଉଁଠି ସେଲ୍ଫ ରେସ୍ପେକ୍ଟରେ ବାଧା ଆସିପାରେ। ଅଚାନକ ଯାହା ହେବ ପୁରା ସଡନ୍, ତ ତାର କିଛି ଆଗାମୀ ସୂଚନା କିଛି ନଥିବ। ତ ଏଭଳି କିଛି ସିଚୁଏସନ୍ ଆଜି ଆପଣଙ୍କ ସହିତ ହୋଇପାରେ। ଅଯଥା ଭ୍ରମଣ, ଗାଡ଼ିରେ ଗୋଟେ ଜାଗାରେ ଯିବାର ଅଛି, ଆଗକୁ ଅନ୍ୟ ମନସ୍କରେ ଆପଣ ଆଉ ଟିକେ ଆଗକୁ ଚାଲିଗଲେ, ସେଠୁ ୟୁଟର୍ନ ନେବାକୁ ପଡ଼ିବ। ତ ଏଭଳି ସବୁ କ୍ଷେତ୍ରରେ ଏଭଳି ବିଶେଷ ଭାବରେ ଯାତ୍ରା କଷ୍ଟ ରହିଛି, ଚୋରିର ସମ୍ଭାବନା, ଠକାମିରେ ପଡ଼ିପାରନ୍ତି। କୌଣସି ଏକ ବ୍ୟକ୍ତି ଆଜି ଆପଣଙ୍କୁ ଠକିବା ପାଇଁ ପୁରା ପ୍ରି ପ୍ଲାନ୍ରେ ଥିବ, ତେଣୁ ବୁଝି ବିଚାରି ଆଜି ଯିବା ଆସିବା କରିବେ। କେଉଁଠି କାହା ସହିତ କିଛି ଡିଲ୍ କରୁଛନ୍ତି, ଦେଖି ଚାହିଁ କରିବେ।
ଅନ୍ୟ କାହାର ଚାଲାଖର ଆପଣ ଶିକାର ହୋଇପାରନ୍ତି। ଝିଅମାନେ ନିଜର ସୁରକ୍ଷା ନିଜ ପାଖରେ, ନିଜକୁ ସୁରକ୍ଷିତ କରି ରଖିବେ ଝିଅମାନେ। ଖାଦ୍ୟର ମଧ୍ୟ କିଛି କଷ୍ଟ ରହିଛି। ପରିବାର ଭିତରୁ କୌଣସି ବ୍ୟକ୍ତି ଆଜି ଆପଣଙ୍କୁ କିଛି କଷ୍ଟ ଦେଇପାରନ୍ତି। କିଛି ପରିବାରର କଷ୍ଟ ମାନେ ଟାର୍ଗେଟ କରି ଆପଣଙ୍କୁ କହିବେ ସେମିତି ନାହିଁ, ସେ କିଛି କଷ୍ଟ କଥା କରିବେ ଯୋଉଟାକି ଆପଣଙ୍କୁ ମଧ୍ୟ କଷ୍ଟ ହୋଇପାରେ, ସେମିତି କିଛି ଆଜି ଅଛି। କୌଣସି ଜାଗାରୁ ଅର୍ଥ ଆସିବାର ଥିବ, ସେଟାକୁ ଆପଣଙ୍କୁ ମିଳି ନପାରେ। ତ କୌଣସି ଲିକ୍ୱିଡ କ୍ୟାସ୍ର ସମସ୍ୟା ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ତୁଳସୀ ଗଛ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣ ବହୁତ ଲାଭବାନ ରହିବେ। ଆପଣଙ୍କର ବିଜନେସରେ ଆପଣଙ୍କୁ ବହୁତ ଫାଇଦା ମିଳିବ। ଆପଣଙ୍କର ଯେଉଁଠି ଅର୍ଥ ସବୁ ଅଟକିକି ଥିଲା ସେ ଜାଗାରୁ ଅର୍ଥ ଆସିବ। ଶିକ୍ଷାରେ ମନ ଲାଗିବ। ଲଭ୍ ଲାଇଫ୍ ଭଲ ଅଛି। ବହୁତ ଭଲ ଖାଦ୍ୟ ଆଜି ମିଳିବ। କପଡ଼ା ଭଲ ପିନ୍ଧିବେ, ଜୁଏଲାରୀ କିଣିବେ, ବୁଲାବୁଲି କରିବେ। ପରିବାରରୁ ସ୍ନେହ ସହଯୋଗ ମିଳିବ। ଅର୍ଥ ଆଜି ଆସିବ ଆପଣଙ୍କ ପାଖକୁ। କେହି ଉପହାର ଦେଇପାରନ୍ତି, କେହି ଆଜି ଆପଣଙ୍କର ମନର କଥାକୁ ବୁଝିପାରନ୍ତି। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ଅର୍ଥ ଆସିବ, ସମ୍ମାନ ବଢ଼ିବ, ପରିବାରରେ ସ୍ନେହ ଶ୍ରଦ୍ଧା ବୃଦ୍ଧି ହେବ। ସବୁ ପ୍ରକାରର ଖୁସି, ସବୁ ପ୍ରକାରର ଅପରଚ୍ୟୁନିଟି ଆପଣଙ୍କ ପାଖରେ ଆଜି। ଦିନଟା ଯେମିତି ଆଜି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣ ବହୁତ ବିଜି ରହିବେ ନିଜ କାର୍ଯ୍ୟରେ। ଆଜି ଆପଣ ଖାଲି କେବେ ବସିବେନି। ଏଇ କାର୍ଯ୍ୟ କରିନେବେ, ଅନ୍ୟମାନଙ୍କୁ ମଧ୍ୟ ଗାଇଡ୍ କରିବେ, ଏଇଟା ଭୁଲ କରୁଛ, ଏଇଟା ଠିକ୍ କର। ଅନ୍ୟକୁ ଗାଇଡ୍ କରିବା ସହିତ ଅନ୍ୟକୁ ତାଙ୍କ କାର୍ଯ୍ୟରେ ମଧ୍ୟ ହେଲ୍ପ କରିବେ। କର୍ମକ୍ଷେତ୍ରରେ କିଛି ଖୁସି ଖବର ଆପଣଙ୍କର କାନରେ ପଡ଼ିପାରେ, ଖୁସି ନ୍ୟୁଜ୍ କିଛି ଶୁଣିପାରନ୍ତି। ଶିକ୍ଷାରେ ଉନ୍ନତି, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ବିଜନେସ୍ ଭଲ ରହିବ। କିଛି ଲେଟର ଆପଣଙ୍କ ପାଖରେ ପହଞ୍ଚିପାରେ। କିଛି ଗୁଡ୍ ନ୍ୟୁଜ୍ର ଅପେକ୍ଷାରେ ଥାଆନ୍ତୁ। ନିଶ୍ଚୟ କିଛି ଖବର, ଛୋଟ ହଉ ବଡ଼ ହଉ, କିଛି ତ ହଉ, ଗୋଟେ ଖୁସି ଖବର ଆପଣଙ୍କ ପାଖରେ ଆଜି ନିଶ୍ଚୟ ଭାବରେ ପହଞ୍ଚିବ। କୌଣସି ଜିନିଷର ଲସ୍ ଥିଲା, ତାହା ସେଥିରେ ଆପଣ ଆଜି ପ୍ରଫିଟ୍ ନିଶ୍ଚୟ ଭାବରେ ପାଇବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ବହୁତ ଯେମିତି ଆପଣଙ୍କୁ ଲାଗିବ ଯେ ଆପଣଙ୍କର ମୁଣ୍ଡରୁ ବହୁତ ବଡ଼ ବୋଝ ଚାଲିଯାଇଛି, କାରଣ କିଛି ଗୋଟେ ଖୁସିର ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଭଜନ କୀର୍ତ୍ତନ କରିବା, ପୂଜା ପାଠ କରିବା, ଭଲ ନଲେଜ ପାଇବା, ଗୁରୁଜନଙ୍କ ସହିତ ରହିବା, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ପାଇବା, ଗୀତା ଭାଗବତ ପଢ଼ାପଢ଼ି କରିବା, ଆଧ୍ୟାତ୍ମିକ କ୍ଷେତ୍ରରେ ଯିବା, ଭଜନ କୀର୍ତ୍ତନ, ଘରେ ପୂଜା ଘରେ ବହୁ ସମୟ ବିତେଇବା, ମନ୍ଦିର ଯିବା, ତ ଏସବୁ ଆଜି ଆପଣଙ୍କ ପାଇଁ ଯେମିତି ଅପେକ୍ଷା କରିଛି, କାହିଁକି ନା ଦିନ ଆପଣଙ୍କ ପାଇଁ ବେଶ ଭଲ ଅଛି। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। କୌଣସି ସ୍ୱାସ୍ଥ୍ୟର କଷ୍ଟରୁ ଆପଣ ବାହାରି ଆସିବେ, ଅର୍ଥର ସମସ୍ୟାରୁ ବାହାରି ଆସିବେ। କୌଣସି ବି କଷ୍ଟ ଥିଲା, ସେ କଷ୍ଟରୁ ଆପଣ ଆଜି ବାହାରି ଆସିବେ। ଡିଷ୍ଟର୍ବ ମନ ଥିଲା, କିଛି ରହିବନି ଆଜି ଡିଷ୍ଟର୍ବ। ଆଜି ବହୁତ କିଛି ଏମିତି ଏକ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ, ଯେଉଁଥିରେ କି ସେ ଡିଷ୍ଟର୍ବରୁ ଆପଣ ବାହାରି ଯିବେ। କେହି ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, କଷ୍ଟରୁ ବାହାରି ଆସିବେ। ମନ ଆଜି ଆପଣଙ୍କର ବହୁତ ଚଳଚଞ୍ଚଳ ରହିବ ପଜିଟିଭ ୱେରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବୃନ୍ଦାରାଣୀଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ମନ ବିଚଳିତ ରହିବ, ଅଜଣା ଭୟ ମନ ଭିତରକୁ ଆସିବ, ସ୍ଥିରତା ମନ ଭିତରେ ରହିବ ନାହିଁ, ପାଠ ପଢ଼ା ପ୍ରତି ମନ ଲାଗିବ ନାହିଁ, ସ୍ୱାସ୍ଥ୍ୟ ଖରାପ ହେବ, ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ, କୌଣସି ଏକ କଥା ସାମ୍ନାକୁ ଆସୁ ଆସୁ ଚାଲିଯାଇପାରେ। ଡିଷ୍ଟର୍ବ ବହୁତ ରହିବେ, କେଉଁଥିରେ ମନ ଲାଗିବ ନାହିଁ। କୌଣସି ନେଗେଟିଭ କଥା ଶୁଣିବେ, ନିଜ ଆଡ଼କୁ ଟାଣିବେ, ଏଇଟା ମୋ ସହିତ କାଳେ ହେଇଯିବ କି, ଇନସିକ୍ୟୁର ଫିଲ୍ କରିବା ସେଟାକୁ କୁହାଯାଏ। ତ ସେଭଳି ଆଜି ମନ ଭିତରେ ରହିବ। କି କୁଆଡ଼େ ଯାଉଛନ୍ତି, ତାଙ୍କ ଉପରେ ଗୋଟେ କିଛି ନେଗେଟିଭ ଭାବିଦେବା, ନିଜ ଉପରେ ନେଗେଟିଭ, ଆଜି ପଜିଟିଭ ମାଇଣ୍ଡଟା ଟିକେ କମ୍ ରହିବ। ଯଦି ସେମିତି ଆସୁଛି, କିଛି ହବନି, ଅଯଥା ଟେନସନକୁ ନ ନେବାଟା ଠିକ୍ ରହିବ। ଶିକ୍ଷା କ୍ଷେତ୍ର, ଅର୍ଥ କ୍ଷେତ୍ର, ତା ସହିତ ଆପଣଙ୍କର ଟ୍ୟାକ୍ସ ହେଲା, ଭିସା, ପାସପୋର୍ଟ, ବିଦେଶ ଯିବା, ବିଦେଶରୁ ଆସିବାର କିଛି ସମସ୍ୟାକୁ ସମ୍ମୁଖୀନ ମଧ୍ୟ କରିପାରନ୍ତି। ଯାତ୍ରା କଷ୍ଟ ସହିତ ଚୋରିର ଭୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 9% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ଆଜି ଆପଣଙ୍କର ପାର୍ଟନରଙ୍କ ଦ୍ୱାରା ହୋଇପାରେ। ଖୁସି ଆଜି ବହୁତ ରହିବେ। ବ୍ୟବସାୟରେ ଉନ୍ନତି ଆସିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଅର୍ଥ ଆସିବ, ପୂଜା ପାଠରେ ମନ ଲାଗିବ। ବହୁତ ଦିନ ହେଲାରୁ କୌଣସି ସମ୍ପର୍କକୁ ଆପଣ ଏମିତିରେ କଥା ହେଇନଥିଲେ ବା କିଛି କଣ୍ଟାକ୍ଟରେ ନଥିଲେ, ପୁନର୍ବାର ସେ ସମ୍ପର୍କ ଆସିଯାଇପାରେ ସାମ୍ନାକୁ। ମନର ଯେଉଁଟା ଭାବ ଥିଲା, ମନର କଥାକୁ ଆପଣ କେଉଁଠି ପ୍ରକାଶ କରିପାରୁନଥିଲେ, ସେଟାକୁ ଆପଣ ପ୍ରକାଶ କରିଦେଇପାରନ୍ତି। କାର୍ଯ୍ୟରେ ସଫଳତା ଆସିବ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 7। 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ, ଭୁଲ ବୁଝାମଣା ଦେଖାଦେଇପାରେ, କୌଣସି ଜାଗାରେ ଆପଣଙ୍କୁ କିଛି ପେନାଲ୍ଟି ଦେବାକୁ ପଡ଼ିପାରେ। ଶତ୍ରୁ ଭୟ, ସ୍ୱାସ୍ଥ୍ୟଗତ ସମସ୍ୟା, ଲୋନ୍କୁ ନେଇ ସମସ୍ୟା, ଅଯଥା ଭ୍ରମଣ, ପରିଶ୍ରମ ଅଧିକ, ପାଠ ପଢ଼ାରେ ମନ ଲାଗିବନି, ସ୍ୱାସ୍ଥ୍ୟକୁ ନେଇ ବିଚଳିତ ହୋଇଯିବେ, ମେଡିସିନ କିଣାକିଣି କରିପାରନ୍ତି। ପରିବାର ଭିତରେ ହେଉ ବା ନିଜର ହେଉ, କୌଣସି ହସ୍ପିଟାଲ ଯାଇପାରନ୍ତି। ହସ୍ପିଟାଲରେ କୌଣସି ଏମିତି ସ୍ୱାସ୍ଥ୍ୟକୁ ନେଇ କିଛି ଗୋଟେ ଜାଣିବେ ଯେଉଁଟାକି ବ୍ୟତିବ୍ୟସ୍ତ ହୋଇଯିବେ। ମନରେ ସ୍ଥିରତା ରହିବ ନାହିଁ, ଭୟଭୀତ ମନ ଭିତରେ ବେଶୀ ମନକୁ ଆଜି ଭୟ ଆସିବ। କାର୍ଯ୍ୟରେ କିଛି ଭୟ ହଉ କି ନ ହଉ, କିନ୍ତୁ ମନଟା ଆଜି ଆପଣଙ୍କୁ ଡରେଇ ଦେବ। ଜମା ସେମିତି ଭାବିବେନି, ଯାହା ହବ ଦେଖାଯିବ, ଡରିବାର କିଛି ନାହିଁ। ଆଜି ପରିଶ୍ରମ ବହୁତ ଅଛି। ଗୋଟିଏ କାର୍ଯ୍ୟକୁ ନେଇ ଆଉ ଏକ କାର୍ଯ୍ୟ ଅଧା ହେଇଥିବ, ଆଉ ଗୋଟେ କାର୍ଯ୍ୟକୁ ଆସିଯିବ, ସେମିତି ରହିଛି। ପିଲାମାନଙ୍କୁ ଆଜି କୌଣସି ଜୀବଜନ୍ତୁ ରହୁଛନ୍ତି ଯେଉଁ ଜାଗା ବହୁତ ଅପରିଷ୍କାର ହେଇଛି, ଯେଉଁଠି କୌଣସି ଜୀବଜନ୍ତୁଙ୍କର ଜାଗା, ଜଙ୍ଗଲ ଜାଗା, ପିଲାମାନଙ୍କୁ ଆଜି ଛାଡ଼ନ୍ତୁ ନାହିଁ। ଏକାଏକି ଛୋଟ ପିଲାମାନଙ୍କୁ ବାହାରକୁ ଚାଲି ଯାଉଛନ୍ତି, ସେସବୁକୁ ଟିକେ ଆଭଏଡ଼ କରିବେ। ଛୋଟ ପିଲାମାନଙ୍କୁ, ଯେଉଁ ଛୋଟ ପିଲାମାନଙ୍କର ଧନୁରାଶି, ତାଙ୍କୁ ଆଜି ଟିକେ ତାଙ୍କ ଉପରେ ବେଶୀ ନଜର ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 7। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ନମୋ ଭଗବତେ ବାସୁଦେବାୟ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, କେତେ ଖୁସି ରହିବେ, ବହୁତ ଖୁସି ରହିବେ। ମାଟିକୁ ଛୁଇଁଦେଲେ ସୁନା ହୋଇଯିବ ସେମିତି। ବିଶେଷ ଭାବରେ ବିଜନେସ୍ ପାର୍ଟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଖୁସି ଆନନ୍ଦ ଭିତରେ ଦିନ କଟିବ। ମ୍ୟୁଜିକ୍ ଶୁଣିବେ। ଆଜି କିଛି ମିଡ଼ିଆ ରିଲେଟେଡ୍ କାର୍ଯ୍ୟ କରିପାରନ୍ତି। ଯଦି ମିଡ଼ିଆ ସହିତ ଯୋଡ଼ି ଅଛନ୍ତି, କିଛି ଅପରଚ୍ୟୁନିଟି ଆସିବ। ମଡେଲିଂ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ମିଟିଂ ଭଲ ହେବ। ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ ବିତେଇବେ। ଖାଦ୍ୟ ବହୁତ ଭଲ ମିଳିବ। ସାଜସଜା ଉପରେ ଗୁରୁତ୍ୱ ଦେବେ। ବହୁତ କିଛି ଖୁସି ରହିବା, ଅନ୍ୟକୁ ଖୁସି ଦେବା, କିଛି ଗୋଟେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା, କିଛି ଗୋଟେ ଯେମିତି ଗୋଟେ ନୂତନ ସୂର୍ଯ୍ୟୋଦୟ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8। 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଷଣ୍ଢକୁ କିଛି ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଘର ବା ଭୂମି ପାଇଁ କିଛି ଜିନିଷ କିଣାକିଣି କରିପାରନ୍ତି। କୌଣସି ଜାଗାରେ ଆପଣଙ୍କୁ ଲୋନ୍ ପାଇଁ ଆପ୍ଲାଏ କରିଥିଲେ ବା କୌଣସି ଚିହ୍ନା ଜଣା ବ୍ୟକ୍ତିଙ୍କ ଠାରୁ ଲୋନ୍ ନେବାକୁ ଚାହୁଁଥିଲେ, ଆପଣଙ୍କୁ କିଛି ଲୋନ୍ ମିଳିପାରେ। ଆପଣଙ୍କର ଘର ପାଇଁ କିଛି ଜିନିଷ ଆଜି ମଧ୍ୟ ଆଣିବେ। ଘରକୁ ସଜେଇବା, ଘରେ ବେଶୀ ସମୟ ବିତେଇବା, ତ ଆଜି ସବୁ ଏମିତି ରହିଛି। କିଛି ଖୁସି, ଘରେ ରହିକି କିଛି କାର୍ଯ୍ୟ କରିବା, ଘରର କାର୍ଯ୍ୟ କରିବା, ଏସବୁ ରହିବ। ବନ୍ଧୁମାନଙ୍କ ସହିତ ବହୁତ କ୍ୱାଲିଟି ଟାଇମ୍ ମଧ୍ୟ ବିତେଇବେ। ଯେଉଁମାନେ ବିଶେଷ ଭାବରେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଖାଦ୍ୟପେୟ ଠିକ୍ ଭାବରେ, ଆପଣଙ୍କର ସ୍ୱାସ୍ଥ୍ୟ ଏସବୁକୁ ରଖନ୍ତୁ। କିନ୍ତୁ ଯେଉଁ କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁ କାର୍ଯ୍ୟ କରିବେ। କେହି ଯଦି ଆପଣଙ୍କୁ କିଛି ଯେମିତି କ୍ଷତି ନ ପହଞ୍ଚାନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ବାର୍ତ୍ତାଳାପ ସୁନ୍ଦର ଭାବରେ ଫୋନରେ ହେବ। ଘଣ୍ଟା ଘଣ୍ଟା, ଅଧଘଣ୍ଟେ ଫୋନରେ କଥା ହେବେ। ଫୋନରେ କିଛି ଅନଲାଇନ୍ ଅର୍ଡ଼ର କରିବେ, କିଛି ଅନଲାଇନ୍ ଜିନିଷ ଆପଣଙ୍କ ପାଖରେ ପହଞ୍ଚିପାରେ, ରିସିଭ୍ ମଧ୍ୟ କରିପାରନ୍ତି। ଫୋନରେ ନୂଆ ନମ୍ବର ଆଡ଼୍ ହେଇପାରେ। କମ୍ୟୁନିକେସନ୍ ବହୁତ ଆଜି ଭଲ ରହିବ। ବିଶେଷ ଭାବରେ ଆପଣ ଯାହାକୁ ଭଲ ପାଉଥିବେ, ତାଙ୍କ ସହିତ ଆଜି ବେଶୀ ସମୟ କଥା ହେବେ। ପଡ଼ୋଶୀମାନଙ୍କ ସହିତ ବି ସମୟ କଥା ହେବେ, ଭାଇ ଭଉଣୀଙ୍କ ସହିତ କଥା ହେବେ। ଯାହାକୁ ଭଲ ପାଉଛନ୍ତି, ଆପଣଙ୍କର ଲଭ୍ ପାର୍ଟନର, ତାଙ୍କ ସହିତ ମଧ୍ୟ ବହୁତ କଥା ହେବେ। ଆଜି ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ ରହିବେ। ୟୁଟ୍ୟୁବରଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।